ମାଲକାନଗିରି MV 26 ଗାଁକୁ ଧସେଇ ପଶିଲେ କୋୟା ଆଦିବାସୀ। କୋୟା ସମାଜ ପକ୍ଷରୁ ବିରାଟ ରାଲି। ଧନୁ, ତୀର, ବର୍ଚ୍ଛା, ଟାଙ୍ଗିଆ ଭଳି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର କୋୟା ଆଦିବାସୀ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଦୁଇ ଗାଁ ରାଖାଲଗୁଡ଼ା ଏବଂ MV 26 ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପୋଲିସ ଉପସ୍ଥିତି ସତ୍ତ୍ୱେ ମାଲକାନଗିରି MV 26 ଗାଁକୁ ପଶିଛନ୍ତି କୋୟା ଆଦିବାସୀ। ଆଜି MV 26 ଗାଁରେ ବିଏନ୍ଏସ୍ 163 ଧାରା ଲଗାଇଥିଲା ପ୍ରଶାସନ। ଏହାକୁ ବେଖାତିର କରି ପଶିଛନ୍ତି ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଆଦିବାସୀ। ଗତକାଲି MV 26 ଗାଁରେ କିଛି ଲୋକଙ୍କ ଘର ଜାଳି ଦେଇଥିଲେ ରାଖାଲଗୁଡ଼ା ଗ୍ରାମବାସୀ। ବ୍ୟାପକ ଭଙ୍ଗାରୁଜା କରିଥିଲେ, ଗାଡ଼ି ମୋଟର ମଧ୍ୟ ଜାଳି ଦେଇଥିଲେ। ତେବେ ପୋଲିସ ଉପସ୍ଥିତିରେ ଲଙ୍କା କାଣ୍ଡ କରିଥିଲେ। ଏହାପରେ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତଥାପି ଉତ୍ତେଜନା ଜାରି ରହିଛି। ମାଲକାନଗିରି MV 26 ଗାଁକୁ ଧସେଇ ପଶିଛନ୍ତି କୋୟା ଆଦିବାସୀ। କୋୟା ସମାଜ ପକ୍ଷରୁ ବିରାଟ ରାଲି। ଧନୁ, ତୀର, ବର୍ଚ୍ଛା, ଟାଙ୍ଗିଆ ଭଳି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର କୋୟା ଆଦିବାସୀ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଦୁଇ ଗାଁ ରାଖାଲଗୁଡ଼ା ଏବଂ MV 26 ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏଭଳି ଉତ୍ତେଜନା ପୋଲିସ ସାମ୍ନାରେ ମଧ୍ୟ ଘଟିଛି। ପୋଲିସ ଉପସ୍ଥିତି ସତ୍ତ୍ୱେ ମାଲକାନଗିରି MV 26 ଗାଁକୁ କୋୟା ଆଦିବାସୀ ପଶିଛନ୍ତି। ଆଜି MV 26 ଗାଁରେ ବିଏନ୍ଏସ୍ 163 ଧାରା ପ୍ରଶାସନ ଲଗାଇଥିଲା। ଏହାକୁ ବେଖାତିର କରି ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଆଦିବାସୀ ଗାଁ ମଧ୍ୟକୁ ପ୍ରବେଶ କରିଛନ୍ତି। ଗତକାଲି MV 26 ଗାଁର କିଛି ଲୋକଙ୍କ ଘର ମଧ୍ୟ ରାଖାଲଗୁଡ଼ା ଗ୍ରାମବାସୀ ଜାଳି ଦେଇଥିବାର ଦେଖିବାକୁ ମିଳିଥିଲା। ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା, ଗାଡ଼ି ମୋଟର ମଧ୍ୟ ଜଳାଯାଇଥିଲା। ପୋଲିସ ଉପସ୍ଥିତିରେ ଏ ଲଙ୍କାକାଣ୍ଡ ଘଟିଥିଲା। ଏହାପରେ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ଉତ୍ତେଜନା ଏବେ ବି ଲାଗି ରହିଛି। ଅଧିକ ସୂଚନା ପାଇଁ ଯିବା ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରସାଦ, ଏବେ ବି ସ୍ଥିତି ସେଇଭଳି ରହିଛି ନା ଟିକେ ଶାନ୍ତ ପଡ଼ିଲାଣି?
ନାଇଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଆମେ ଗାଁର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛୁ, ଏକ୍ସକ୍ଲୁସିଭ ରିପୋର୍ଟ, ଯାହାକି ଆପଣ ଦେଖୁଥିବେ ପୋଲିସ ହଜାର ହଜାର ଏଠି ଦେଖୁଥିବେ କିଭଳି ଭାବରେ ଏଠି ରହିଛନ୍ତି, ଗାଁକୁ
କିଭଳି ଭାବରେ ଏଠି ରହିଛନ୍ତି, ଗାଁକୁ ଧସେଇ ପଶିଛନ୍ତି ଲୋକେ। ତେଣୁ ବର୍ତ୍ତମାନ ପୋଲିସ ଏବେ ଗୋଡ଼େଇବାରେ ଲାଗିଛନ୍ତି କିଭଳି ଶାନ୍ତି ପ୍ରତିଷ୍ଠା ହେବ। ଏବେ ଘରକୁ ଘର ପୋଡ଼ିକି ନଷ୍ଟ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ଆଉ ଗାଁ ଲୋକ ମୁହାଁମୁହିଁ ହେଇଛନ୍ତି। ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ। ତେଣୁ ଏବେ ଅଣାୟତ୍ତ ହେଇପଡ଼ିଛି କୋୟା ସମାଜ। ହଜାର ହଜାର ଲୋକ ଏବେ ବର୍ତ୍ତମାନ ଏକାଠି ହେଇଛନ୍ତି, ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଘର ଗୁଡ଼ିକୁ ଜାଳି ଦେଇଛନ୍ତି। ଗାଁରେ ଗାଁକୁ ଗାଁ ପୁରା ଜାଳିବାରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଗୋଟେ ଦୃଶ୍ୟ ଆମେ ଦେଖୁଛେ କିଭଳି ଭାବରେ ପୋଲିସ ଦେଖୁଛନ୍ତି ଡାକବାଜି ଯନ୍ତ୍ର ଯୋଗେ।
ବିଲକୁଲ ପ୍ରସାଦ, ଇଏ ଦେଖିବାକୁ ମିଳୁଛି କୋଭଳି ଭାବରେ ସମସ୍ତେ ଅସ୍ତ୍ରଶସ୍ତ୍ର, ସୁସଜ୍ଜିତ ଅସ୍ତ୍ରଶସ୍ତ୍ରରେ ଗାଁ ମଧ୍ୟକୁ ପ୍ରବେଶ କରିଛନ୍ତି। ଉତ୍ତେଜନା ଏବେ ବି ଲାଗି ରହିଛି। କ'ଣ ଦାବି ରଖୁଛନ୍ତି ସେମାନେ? କାହିଁକି ଏଭଳି ଉତ୍ତେଜିତ ଅବସ୍ଥାରେ ରହିଛନ୍ତି? କ'ଣ ସେମାନଙ୍କର ଦାବି ରହୁଛି ପ୍ରସାଦ?
ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ମହିଳାଙ୍କ ମୃତ୍ୟୁବରଣ କରିବା ପରେ ବର୍ତ୍ତମାନ ଏବେ ସେମାନେ ଦାବି ରହିଛି ଯେ ମୁଣ୍ଡ ତୁରନ୍ତ ଅଣାଯାଉ, ଅଭିଯୁକ୍ତଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ପୋଲିସ ରଖିଛି। କିନ୍ତୁ ଯେଉଁଭଳି ଭାବରେ ହତ୍ୟାକାଣ୍ଡ, ନିର୍ମମ ଭାବେ ହତ୍ୟାକାଣ୍ଡ ହେଇଛି, ଏ ଘଟଣାକୁ ନେଇକି ସେମାନେ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଇଛି। ଏବେ ପୁରା ଅଞ୍ଚଳରେ କୋୟା ସମାଜର
ମାଲକାନଗିରି ଜିଲ୍ଲାର ସମସ୍ତେ ଏକାଠି ହେଇଯାଇଛନ୍ତି। କିଭଳି ଭାବରେ ସେମାନେ ମେଳି ବାନ୍ଧି ସେମାନଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି ତାକୁ କିଭଳି ଭାବରେ ସେମାନେ ପୂରଣ ହବ ତାକୁ ନେଇକି ସେମାନେ ଅଡି ବସିଛନ୍ତି। ଆଉ ଯୋଉ MV 26 ଗାଁକୁ ଗାଁ ପୁରା ଏବେ ଜାଳି ପୋଡି ନଷ୍ଟ ହେଇଯାଇଛି ଗୋଟେ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଦେଖୁଥିବେ ଆପଣ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ହଜାର ହଜାର ଲୋକ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସେ ଗାଁକୁ ପୁରା ପୋଡି ନଷ୍ଟ କରିଦେଇଛନ୍ତି। ସେପଟେ ପୋଲିସର ଦେଖୁଥିବେ ଆୱାଜ
ତାର ନିହାତି ଭାବରେ ଦେଖନ୍ତୁ
ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ଡାକ ଛାଡି ସେମାନଙ୍କୁ ସଚେତନ କରାଯାଉଛି, ସେମାନେ ବୁଝାସୁଝା କରାଯାଉଛି। ପୋଲିସ ହଜାର ହଜାର ପୋଲିସ ମଧ୍ୟ ବର୍ତ୍ତମାନ ଗୋଟିଏ ପଟେ ରହିଛନ୍ତି, ଅନ୍ୟପଟେ ନିଜେ ଏସଡିପିଓ, ଆଡିସନାଲ ଏସପି ସମସ୍ତେ ଉପସ୍ଥିତ ରହିଛନ୍ତି, ଏସପି ମଧ୍ୟ ରହିଛନ୍ତି, ସମସ୍ତେ ବୁଝାସୁଝା କରୁଛନ୍ତି। ଯେଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ସୁଧାର ଆସିବ ତାକୁ ନେଇକି ସମସ୍ତେ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି। ଗୋଟିଏ ପଟେ କୋୟା ସମାଜ ଅସ୍ତ୍ରଶସ୍ତ୍ର ଧରି ହଜାର ହଜାର ଲୋକ ଗୋଟିଏ ପଟେ ରହିବା ବେଳେ ଅନ୍ୟପଟେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଗୋଟେ ପ୍ରକାର କହିବା ଏବେ ବର୍ତ୍ତମାନ ପୋଲିସର କଡା ସୁରକ୍ଷା ଦିଆଯାଇଛି। ଗାଁକୁ ଯେଭଳି ଆହୁରି କ୍ଷତି ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ ଅହରହ ଉଦ୍ୟମ ଜାରି ରହିଛି।
ବିଲକୁଲ, ପରିସ୍ଥିତି ଏବେ ବି ସଙ୍ଗୀନ ରହିଛି ଏବଂ ଉତ୍ତେଜନାମୂଳକ ରହିଛି। ପୋଲିସ ମଧ୍ୟ ଆମେ ଦେଖୁଛୁ ସାଇରନ୍ ବଜାଉଛି, ମାଇକ୍ ଯୋଗେ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି ଶାନ୍ତ ପଡ଼ିବା ପାଇଁ। ଏବଂ ଅନ୍ୟପଟେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ସୁସଜ୍ଜିତ ଅସ୍ତ୍ରଶସ୍ତ୍ର, ଟାଙ୍ଗିଆ, ବର୍ଛା ଏସବୁ ଧରିକି ସେମାନେ ଉତ୍ତେଜିତ ରହିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରସାଦ ଦାବି ରହୁଛି, ଏବେ ପୋଲିସର ଆକ୍ସନ କ'ଣ ଏହାକୁ ନେଇକି?
ଭାବରେ ବର୍ତ୍ତମାନ ବିଏସଏଫ, ଏସଓଜି, ଡିବିଏଫ, ଜିଲ୍ଲା ପୋଲିସ ହଜାର ହଜାର, ପାଖାପାଖି 3000 ଉର୍ଦ୍ଧ୍ୱ ଫୋର୍ସ ବର୍ତ୍ତମାନ ଆପଣ ଦେଖୁଥିବେ ମୁତୟନ କରାଯାଇଛି, ଯାହାଦ୍ୱାରା କି ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଗୋଟେ ପଟେ ଲୋକ ଯୋଉ ସଂଖ୍ୟାରେ 5000ରୁ ଅଧିକା ଲୋକ ବର୍ତ୍ତମାନ ଠୁଳ ହେଲେଣି, ସେମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ତେଣୁ ଏହାକୁ ନେଇକି ସେମାନେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳୁଛି। ଯେଭଳି ଲୋକଙ୍କର କ୍ଷତି ନ ହୁଏ, ତା ସହିତ ସୁରକ୍ଷା କିଭଳି ଦିଆଯିବ ସେଥିପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ବିଶୃଙ୍ଖଳା ନ ହୁଏ ତା ପାଇଁ ଅଧିକ ଦୃଷ୍ଟି ଦେଇଛନ୍ତି।
ପାଣି ଭିତରେ କିଛି ଚିତ୍ର ଆସୁଛି, ପାଣି ଭିତରର ଚିତ୍ର, ଇଏ ମୁଣ୍ଡବିହୀନ ମୃତଦେହ ମିଳିଥିଲା, ତାକୁ ମୁଣ୍ଡକୁ ଖୋଜା ଯାଉଛି କି? ଇଏ କିଛି ଦେଖିବାକୁ ମିଳୁଛି କି ପ୍ରସାଦ?
ଭାବରେ ବର୍ତ୍ତମାନ ନଦୀରେ ଯୋଉଭଳି ଭାବରେ ଓଡ୍ରାଫ ଟିମ୍ ପହଞ୍ଚି ତାର ମୁଣ୍ଡକୁ ଯୋଉ ଅଞ୍ଚଳରେ ପଡିଛି ତାକୁ ନେଇକି ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନେ ଯୋଉଭଳି ଭାବରେ ସୂଚନା ଦେଇଥିବା ଅନୁସାରେ ତାକୁ ନେଇକି ଖୋଜାଖୋଜି କରାଯାଉଛି, ମୁଣ୍ଡକୁ ଖୋଜାଖୋଜି କରୁଛନ୍ତି ଓଡ୍ରାଫ ଟିମ୍। ତା ପୋଲିସ ମଧ୍ୟ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି। ତେବେ ଗୋଟେ ପ୍ରକାର କହିବା, ଯୋଉ ଆଦିବାସୀଙ୍କର ଯୋଉ ସେମାନେ ଦାବି ରହିଛି, ସେମାନେ କିଭଳି ଭାବରେ ତୁରନ୍ତ ନ୍ୟାୟ ପାଇବେ, ତେବେ ଏଥିପାଇଁ ପୋଲିସ ମଧ୍ୟ ପୁରା ପଦକ୍ଷେପ ଖୁବ ଶୀଘ୍ର ନେଇଛନ୍ତି। ତେବେ ଯୋଉ ଆଦିବାସୀ ବର୍ତ୍ତମାନ ଏବେ କିନ୍ତୁ ନିଜ ଦାବି ରହିଛି, ସେମାନେ ମୁଣ୍ଡ ଦରକାର, ସେ ମହିଳାଙ୍କର ମୁଣ୍ଡ ଦରକାର, ଏସବୁ ନେଇକି ଦାବି କରୁଛନ୍ତି। ତେବେ ତଥାପି ପୋଲିସ ପକ୍ଷରୁ, ଓଡ୍ରାଫ ଟିମ୍ ପକ୍ଷରୁ ଏସବୁ ପାଇଁ ବୋଲି ଉଦ୍ୟମ ଜାରି ରହିଛି। ତେବେ ବର୍ତ୍ତମାନ ଅଣାୟତ୍ତ ହେଇପଡିଛି ସୁରକ୍ଷା ଦୃଷ୍ଟି ଗୋଟେ ପ୍ରକାର କହିବା, କିନ୍ତୁ ପୋଲିସ ପକ୍ଷରୁ ପୁରା କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ କ୍ଷୟକ୍ଷତି ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି।
ପ୍ରସାଦ, କୌଣସି ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି? ଆଲୋଚନା କରୁଛନ୍ତି କି ସେମାନଙ୍କ ସହିତ? କୋୟା ଆଦିବାସୀଙ୍କ ସହିତ କିଛି ଆଲୋଚନା କରାଯାଉଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯାହା କହୁଥିବେ, ନିଜେ ଏସପି ପହଞ୍ଚିଛନ୍ତି, ଆଡିସନାଲ ଏସପି, ଏସଡିପିଓ, ତିନୋଟି ଥାନାର ଆଇଆଇସି, ହଜାର ହଜାର ଯୋଉ ଏସଓଜି, ଡିବିଏଫ, ଜିଲ୍ଲା ପୋଲିସ, ସବୁ ଯବାନ ମାନେ ଏଠି ପହଞ୍ଚନ୍ତି ସୁରକ୍ଷା ଦେବା ପାଇଁ। କିନ୍ତୁ ତଥାପି ଏଇ ଲୋକଙ୍କୁ ଅଣାୟତ୍ତ ହେଇପଡିଛି। ଯେହେତୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଛନ୍ତି, କୌଣସି ଅଧିକ ବିଶୃଙ୍ଖଳା ନ ହୁଏ ସେଥିପାଇଁ ସେମାନେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେଣୁ ବର୍ତ୍ତମାନ ଧୀରେ ଧୀରେ ପୋଲିସ ଆଉଥରେ ସୁରକ୍ଷା ଜୋରଦାର କରିଛନ୍ତି, ଯେଭଳି ଆଗକୁ ଅଧିକା ନ ହିଂସାକାଣ୍ଡ ଘଟେ।
ବିଲକୁଲ, ସେମାନଙ୍କୁ ଚେଷ୍ଟା କରାଯାଉଛି ସେମାନଙ୍କୁ ଶାନ୍ତ କରିବା ପାଇଁ ଏବଂ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆପଣ ଯେମିତି କହୁଛନ୍ତି, ଏସ୍ପି ମଧ୍ୟ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏବଂ ଏପଟେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ଜାରି ରହିଛି ତାଙ୍କର ଯେଉଁ ଦାବି ଅନୁସାରେ, ତେଣୁ ପୁରା ସ୍ଥିତି ଜଟିଳ ରହିଛି ଏବଂ ଅଣାୟତ୍ତ ରହିଛି ସ୍ଥିତି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।